ପାଖାପାଖି 7ରୁ 8 କିଲୋମିଟର ଅତିକ୍ରାନ୍ତ କରିସାରିଲା ପରେ ଗୋଟେ ଅଜଣା ଜୀବଟା ଆମେ ଦେଖିବାକୁ ପାଇଲୁ, ସାମୁଦ୍ରିକ ଜୀବ। ମାନେ ପେଚା ସଦୃଶ୍ୟ ତାର ଶରୀର ଏବଂ ଶରୀରର ବାହାର ପଟରେ ସବୁ କଣ୍ଟା ଲାଗିଛି, କଣ୍ଟା ମାନେ କଣ୍ଟା ରହିଛି। ମାନେ ଯଦି ତାକୁ କୌଣସି ଜୀବ ଆକ୍ରମଣ କରେ ସମୁଦ୍ର ଭିତରେ, ତାହେଲେ ତାର ଯେଉଁ ଶରୀରରେ ରହିଥିବା କଣ୍ଟା ତାକୁ ସୁରକ୍ଷା ଯୋଗାଇଥାଏ। ମାନେ ଠିକ୍ ପେଚା ସଦୃଶ୍ୟ ଛୋଟିଆ ଜୀବଟିଏ ଏବଂ ତାର ଆଖିଟି ମଧ୍ୟ ସେଇଭଳି ଭାବେ ପେଚା ସଦୃଶ୍ୟ। ମାନେ କହିବାକୁ ଗଲେ ସାମୁଦ୍ରିକ ପେଚା କହିଲେ ଅତ୍ୟୁକ୍ତି ହେବ ନାହିଁ। ବୋଧହୁଏ କେଉଁଠି ନା କେଉଁଠି ଅଜଣା ଜୀବର ଯେଉଁ ଆକ୍ରମଣର ଶିକାର ହେଇକିରି ସେ ସମୁଦ୍ର ବାଲିରେ ପଡ଼ିଯାଇଥିଲା ଏବଂ ତାକୁ ଆମେ ମାନେ ଉଠେଇବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଉଠି ପାରିନଥିଲା। ଏବଂ ତାର ଯେଉଁ କଣ୍ଟା ଗୁଡ଼ିକ ପୁରା ସ୍ପଷ୍ଟ ଅନୁମେୟ ହେଉଥିଲା। ଯଦି ତାକୁ କୌଣସି ଜୀବ ଆକ୍ରମଣ କରିବ, ତାହେଲେ ସେ ହିଁ ତାର ସୁରକ୍ଷା କବଚ। ତେଣୁ ଏଭଳି ଏକ ଅଜଣା ଜୀବକୁ, ସାମୁଦ୍ରିକ ଜୀବକୁ ଆଜି ଦେଖିବାକୁ ପାଇଲୁ ଏବଂ ଆଜିର ଯାତ୍ରାଟି ବେଶ ସଫଳ ହେଲା, କାରଣ ପାଖାପାଖି 15ରୁ 16 କିଲୋମିଟର ଯାତ୍ରା ପୁରାପୁରି ନନ୍ଷ୍ଟପ୍, ପୁରା ମଙ୍ଗଳାଘାଟ ମୁହାଣ ଠାରୁ ଆମେ ବାଲିଅରଚଣ୍ଡୀ ମୁହାଣ ପର୍ଯ୍ୟନ୍ତ ଆସିଲୁ। ଏବଂ ବନ ବିଭାଗକୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, ଯେଉଁଭଳି ଭାବେ ପରିବେଶକୁ ସନ୍ତୁଳିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ତଥାପି ଆହୁରି ମଧ୍ୟ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମର ପ୍ରତିଟି ସଦସ୍ୟମାନଙ୍କୁ, ଟ୍ରେକିଂ କ୍ଲବର ପ୍ରତିଟି ସଦସ୍ୟମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଭଳି ବର୍ଷକରେ ଦୁଇଥର ସେମାନେ କୋଷ୍ଟାଲ ଟ୍ରେକିଂ କରୁଥିବେ।